ଛୁଆଟେ ଜନମ ହେଲା ଉତାରୁ ମାର୍ ହାତେ ଯେତେବେଲେ ତାର୍ ଛୁଆର୍ ହାତ ଗୁଟେ କି ଗୋଡ଼ ଦୁଇଟା ଧରିଥିସି, ସେଟା ହିଁ ବୋଧେ ମାର୍ ଲାଗି ସବୁନୁ ବଡ଼ ଉପହାର ଥିସି। ତାର୍ ଲାଗି ସେନୁ ବଡ଼ ଖୁସିର କଥା ଆର୍ କିଛି ହେଇ ହିଁ ନାଇଁ ପାରେ। କିନ୍ତୁ ମାର୍ ମନ ଭିତରେ ଛୁଆଟେ ହେବାର ଆଗରୁ ଡରଟେ ବି ଥିସି ଯେ ସବୁ ଠିକ୍ସେ ହେବା କି ନାଇଁ ବୋଲି। ଆର୍ ଯେତେବେଲେ ପାଖେ ସେତ୍କି ସାଧନ ନାଇଁ ଥାଏ, ଡରବାରଟା ସ୍ୱାଭାବିକ ବି ଆଏ। ପ୍ରାଇଭେଟ ହସ୍ପିଟାଲ ବଏଲେ ହୁଏତ ଗରିବ ଲୋକଟେ ସେ ଭିତରକେ ପଶବାର ବି ସାହସ ନାଇଁ କରେ। ବାକି ବିଏସକେୱାଇ କାର୍ଡ ଆସଲା ଉତାରୁ ସେନେ କେତେ କେତେ ରୋଗୀ ମାହାଲିଆନେ ଚିକିତ୍ସିତ ହେଇକରି ବନେ ହେଇ ସାରିଛନ୍ ଆର୍ ବହୁଟେ ଇହାଦେ ବି ଭର୍ତ୍ତି ହେଉଛନ୍। ଯେନ୍ତା ଜଣେ ହେଉଛନ୍ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ରେଙ୍ଗାଲ ବହାଲ ଗାଁର ରଶ୍ମିତା କୁମ୍ଭାର। ରଶ୍ମିତାଙ୍କର ସିଜରିଆନ ଡେଲିଭରି ହେଇଛେ, ତାଙ୍କର ପୁଅଟେ ହେଇଛେ। ଏବେ ମା ଛୁଆ ଦୁହେଁ ଭଲ ଅଛନ୍। କିନ୍ତୁ ତାର ସାଙ୍ଗେ ଆର୍ ଗୁଟେ ଭଲ କଥା ହେଇଛେ ଯେ ତାଙ୍କର ଯେନ୍ ଅପରେସନ୍ ହେଇଛେ, ତାଙ୍କର ହାତୁ ଟଙ୍କାଟେ ବି ନାଇଁ ଲାଗି। ଯାହା ଖର୍ଚ୍ଚା ହେଇଛେ ସବୁ ବିଏସକେୱାଇର କାର୍ଡ ନୁ ଏକା ହେଇଛେ।
ମୁଇଁ ଡେଲିଭରି ହେଇଥିଲି, ଏନେ ଅପରେସନ୍ କଲି ଫ୍ରିରେ ବିଜୁ କାର୍ଡ଼ର ଲାଗି।
କେନ୍ତା ଖୁସି ଲାଗୁଛେ ଏଇ କାର୍ଡ଼ରେ ମାହାଲିଆ ଅପରେସନ୍ ହେଇକରି?
ଖୁସି ତ ଲାଗୁଛେ, ଫ୍ରି ହେଲା ଯେ। ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛେ, ଫ୍ରିରେ ଅପରେସନ୍ ହେଲା, ଏବେ ଭଲ ଅଛୁଁ। ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ମୋର୍ ଝି ଡେଲିଭରି ଥିଲି, ମୋର୍ ଝିକେ ଇନକେ ଚାଲି କରବାର୍ ଲାଗି ଆନିଥିନୁ। ଇନୁ ସବୁ ଫ୍ରିରେ ହେଇଛି। ମୁଇଁ ବହୁତ ଖୁସି ଅଛେଁ। ମୁଇଁ ମୋର୍ ଝିଅର୍ ଲାଗି ଖୁବ୍ ଖୁସି ଅଛେଁ। ମୁଇଁ ନାତିଟେ ଫିର୍ ପାଇଛେଁ। ଇ କାର୍ଡ଼ର ଲାଗି ମୁଇଁ ମାହାଲିଆ ମୋର୍ ଝିକେ ଅପରେସନ୍ କରିପାରନି। ବହୁତ ଖୁସି ଅଛେଁ। ନବୀନ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ।
ରଶ୍ମିତାଙ୍କର ବର ସୁରେନ୍ଦ୍ର କୁମ୍ଭାର ଗୋଟେ ବେସରକାରୀ ସଂସ୍ଥାନେ କାମ କରସନ୍। ତାଙ୍କର କମାନିନୁ ତାଙ୍କର ଘର ଚଲି ଯାଏସି। ଅପରେସନ୍ ଲାଗି ଯେନ୍ 50,000 ଟଙ୍କା ତାଙ୍କୁ ଲାଗିଥିତା, ଯୁଗାଡ଼ କରବାର୍କେ ପଡ଼ିଥିତା। ହେଲେ ପାଖେ କାର୍ଡ ଥିଲା ବୋଲିକରି ତାଙ୍କର କେନ୍ସି ଚିନ୍ତା ନାଇଁ ଥାଇ। ବଲାଙ୍ଗୀର ଆସିଲେ, ହସ୍ପିଟାଲନେ କାର୍ଡ ଦେଖେଇ କରି ଭର୍ତ୍ତି କରାଲେ ଆର୍ ବିନା କେନ୍ସି ଖର୍ଚ୍ଚାନେ ଅପରେସନ୍ ବି ହେଇଗଲା। ବିଏସକେୱାଇର କାର୍ଡ ଥିଲେ ପରିବାରକେ 5 ଲାଖ ଟଙ୍କା ମିଲୁଥିଲା ବେଲକେ ମହିଳାମାନଙ୍କୁ ମିଲୁଛେ 10 ଲାଖ ଟଙ୍କା। ପ୍ରତିଟା ଦରକାରୀ ଲୋକମାନଙ୍କର କାମେ ଲାଗୁଛେ ଇ ସ୍ମାର୍ଟ ହେଲ୍ଥ କାର୍ଡ।
ମୋର୍ ୱାଇଫ୍କେ ଆଣିଥିନି, ସେମାନେ ଡେଲିଭରି ଥିଲେ ଆଉ ଏନେ ଅପରେସନ୍ କରାଗଲା। ପଇସା କିଛି ନାଇଁ, ଯେନ୍ଟା ନବୀନ ପଟ୍ଟନାୟକ ସୁବିଧା ଦେଇଛନ୍। ତ ଯେତେବେଲେ ଦେଖା ହେଲା, ସେମାନେ କହିଲେ ନର୍ସିଂ ହୋମ୍ରେ ତାମାନେ ବିଜୁ କାର୍ଡ଼ରେ ଫ୍ରିରେ ହେଉଛି। ତ ଏନ୍କେ ଅଣାଗଲା। ଅଣାଗଲା ପରେ ସେମାନେ କହିଲେ ଫ୍ରି ଟ୍ରିଟମେଣ୍ଟ ହେଇପାରବା। ଇନ ଷ୍ଟାଫ୍ ବି ଭଲ୍ ଅଛନ୍, ଡକ୍ଟରମାନେ ବି ଭଲ୍ ଅଛନ୍। ଏବେ ଭଲ୍ ଲାଗୁଛେ, କାହିଁକି ଆମର ପଇସା କିଛି ବାଞ୍ଚିଗଲା, ଯେନ୍ଟାକି ନେଇକରି ଆମର ଭବିଷ୍ୟତରେ ଫ୍ୟୁଚର୍ରେ ତାମାନେ ଛୁଆ ପିଲାକେ ପଢ଼ାବାର୍ ଲାଗି ସେ ପଇସା କିଛି କାମରେ ଲାଗିପାରବା। ବହୁତ ଖୁସି ଲାଗୁଛେ, ଯେନ୍ଟାକି ଫ୍ରିରେ ସୁବିଧା ହଉଛେ। ଗୋଟେ ଗରିବ ତାର୍ ମାନେ ଫ୍ରିରେ ତାର୍ ମାନେ ଭଲ୍ ହସ୍ପିଟାଲରେ ବି ଫ୍ରିରେ କରିପାରବା। ଏଥିର୍ଲାଗି ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେମି।
ବଲାଙ୍ଗିର ଜିଲ୍ଲା ରେଙ୍ଗାଲବାହାଲ ଗାଁର ରଶ୍ମିତା କୁମ୍ଭାର, ସେ ବିଏସକେୱାଇ କାର୍ଡ଼ରେ ମାହାଲିଆରେ ଅପରେସନ୍ ହେଇକରି ବେଶ ଖୁସି ଅଛନ୍। ସେ ଆର୍ ତାଙ୍କର ପରିବାର ଉଭୟ ମିଶିକରି ରାଜ୍ୟ ସରକାରକେ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ବିଏସକେୱାଇ କାର୍ଡ଼ ଇହାଚନ୍ ଗରିବ ଦୁଃଖୀ ଲୋକ ଲାଗି ବରଦାନ ସାଜିଛି। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।